କେଉଟ କୈବର୍ତ୍ତ ଧୀବର ଅନୁସୂଚିତ ଜାତି ତାଲିକାରୁ ବାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେଉଟ କୈବର୍ତ୍ତ ଧୀବର ହଟାଅ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମର ଏସସି ମାନ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମର ଏସସି ମାନ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମର ଏସସି ମାନ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର, ଏସସି ମାନ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
କେଉଟ କୈବର୍ତ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସସି ତାଲିକାରୁ କେଉଟ ଧୀବର କୈବର୍ତ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ମେହେନ୍ତର ମାନଙ୍କୁ ଅନୁସୂଚିତ ଜାତି ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମେହେନ୍ତର ମାନଙ୍କୁ ଅନୁସୂଚିତ ଜାତି ତାଲିକା ଅନ୍ତର୍ଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଯେ ଆମେ ସରକାର ପାଖରେ ଅନେକବାର ଗୋଟିଏ ଦାବି ରଖୁଛୁ। ସେ ଦାବି ହେଲା ଯେ କେଉଟ କୈବର୍ତ୍ତ ଧୀବର ସମ୍ପ୍ରଦାୟର ଲୋକଙ୍କୁ ସରକାର ଅଯଥାରେ ସୁଯୋଗ ଦେଇ ଆସୁଛି, ଯାହାଫଳରେ କି ଆମେ ଯେଉଁ ହରିଜନ ଲୋକ ବା ସିଡ୍ୟୁଲ୍ କାଷ୍ଟ ଲୋକ ଯେଉଁ 60% ରିଜର୍ଭେସନ୍ ପାଇବା କଥା, ସେଥିରୁ ଆମେ 100% ପାଇପାରୁନାହିଁ। ଇଏ ହେଲା ନମ୍ବର 1। ନମ୍ବର 2 ହେଲା, ସରକାରଙ୍କ ପାଖରେ ଯେଉଁ ଯୁକ୍ତି ସେ ଦେଖାଉଛନ୍ତି ଯେ କେଉଟ କୈବର୍ତ୍ତ ଧୀବର ଗୋଟେ ସିନୋନମସ୍ ଜାତିକୁ ଯୋଡ଼ି, ଅର୍ଥାତ୍ ଗୋଟେ ଦେୱାର ଜାତି ମଧ୍ୟପ୍ରଦେଶର, ତା ସହିତ ୟାକୁ ଯୋଡ଼ି କହୁଛନ୍ତି ଇଏ ହେଉଛି ସେଇ ସିଡ୍ୟୁଲ୍ କାଷ୍ଟ ଲୋକ। କିନ୍ତୁ ବାସ୍ତବରେ ଦେୱାର ସମ୍ପ୍ରଦାୟ ମଧ୍ୟପ୍ରଦେଶର ଲୋକ, ସେ ଓଡ଼ିଶାରେ ବିଲକୁଲ ନାହାନ୍ତି ବା କେବେ ନଥିଲେ। ଏବଂ ସେ ତାଙ୍କ ପେସା ସମ୍ପର୍କରେ ଯାହା କହୁଛନ୍ତି, ସରକାର ଟିପ୍ପଣୀ ଦେଉଛନ୍ତି, ସେ ପେସା ତାଙ୍କର ହେଉଛି ଭିକ ମାଗିବା, ନାଚିବା, ଗୀତ ଗାଇବା ଇତ୍ୟାଦି। କିନ୍ତୁ କେଉଟ ଧୀବର କୈବର୍ତ୍ତମାନଙ୍କର ପେସା ହେଉଛି ଚୂଡ଼ା କୁଟିବା, ଚଣା ଭାଜିବା ଏବଂ ତାକୁ ମାର୍କେଟରେ ବିକ୍ରି କରିବା ବା ଦେବ ମନ୍ଦିରରେ ଭୋଗରାଗ ହିସାବରେ ବ୍ୟବହାର କରିବା। ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ନୁହନ୍ତି, ସେମାନଙ୍କୁ କୌଣସି ପ୍ରକାର ସିଡ୍ୟୁଲ୍ କାଷ୍ଟ ମାନଙ୍କ ପାଇଁ ସାମ୍ବିଧାନିକ ସ୍ତରରେ ଯେଉଁ ବ୍ୟବସ୍ଥା ରହିଛି ତାକୁ ଦେବା ଠିକ୍ ନୁହେଁ। ଆଜି ହେଉଛି ଆମର, ମୁଁ ଯେଉଁ ପ୍ରଥମ କହୁଥିଲି, ଆଜି ହେଉଛି ଆମର ମୂଳ କଥା ହେଲା ଯେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ଆମେ ବହୁବାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ତହସିଲରେ, ବିଭିନ୍ନ BDO ଅଫିସରେ, ବିଭିନ୍ନ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମମାନଙ୍କ ଦାବି ଉପସ୍ଥାପନ କରିଆସିଛୁ ଏବଂ ସେ ଦାବି ଏପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। ଏବଂ ସରକାରଙ୍କୁ ଆମେ ଚେତାବନୀ ମଧ୍ୟ ଦେବା ପାଇଁ ଚାହୁଁଛୁ ଆଜି ଏଇ ସମାବେଶରେ ଯେ ଆମେ ଯଦି ଆଗାମୀ 15 ଦିନ ବା ମାସକ ଭିତରେ କୌଣସି ରେଜଲ୍ଟ ନ ଦେଖୁ ବା ସରକାରଙ୍କର ମତିଗତି ପରିବର୍ତ୍ତନ ନ ଦେଖୁ, ତାହେଲେ ଆମେ 1 ଲକ୍ଷ ଲୋକ ଏଇ ଭୁବନେଶ୍ୱରକୁ ଆସିବୁ ଏବଂ ଏ ରାଜରାସ୍ତାକୁ ଏବଂ ସେକ୍ରେଟେରିଏଟକୁ ଅଚଳ କରିବୁ। ଇଏ ହେଲା ଆମ
ହଜାର ହଜାର ବର୍ଷ ଧରିକି ଅବହେଳିତ ହେଇଥିବେ, ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ କିନ୍ତୁ ଏମାନେ
ଆଚ୍ଛା, ମୁଁ ଭଜମନ ବେହେରା, ପୂର୍ବତନ ରାଜ୍ୟ କେନ୍ଦ୍ରମନ୍ତ୍ରୀ।
ନ ହୋଇକିରି ଏମାନେ
ଏ ହେଲା ମୋର ପରିଚୟ।
ଅନୁସୂଚିତ ଜାତି ତାଲିକାରେ ସେମାନେ ମିଶିଲେ। ଏହା ପୂର୍ବରୁ 1981 ମସିହାରୁ ସେମାନେ ଏଇଟା ନେଉଛନ୍ତି। ପ୍ରକୃତରେ ଆମ ସମାଜରେ ଗୋଟେ ମେହେନ୍ତର ସମାଜ ଅଛନ୍ତି, ଯେଉଁମାନେ ଅଛୁଆଁ କ୍ୟାଟାଗୋରୀର, ତାଙ୍କୁ ନିଆ ହେଇପାରୁନି।
ନାଇଁ, ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଆଜିର କଥା ନୁହେଁ, ଇଏ ବହୁ ଦିନ ଧରି ଏ ଆନ୍ଦୋଳନ ଚାଲିଛି।
ଅଥଚ ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ନିଆହେଇଛି, ଯାହାଦ୍ୱାରା ଆମେ 85 ଲକ୍ଷରୁ 90 ଲକ୍ଷ ପ୍ରାୟ ଅନୁସୂଚିତ ଜାତିର ପ୍ରକୃତ ଲୋକ ଅଛୁ।
କାହିଁକି ନା ଏଇ ଯେଉଁ ଲୋକ ଦଳିତ ବର୍ଗର ଲୋକ ବା ଏସସି ମାନେ ଏମାନେ କିଛି ରିଜର୍ଭେସନ ବ୍ୟବସ୍ଥା ଥିଲା ବୋଲି ଏମାନେ ଟିକେ ଚାକିରି ବାକିରି ଏବଂ ପ୍ରତିନିଧି ସବୁ ହେଉଥିଲେ।
ଏଇ 5-7 ଲକ୍ଷ ଏଇ ଯୋଉ ଛୁଆଁ ଲୋକ, ଏମାନେ ଆମ ସବୁ ଅଧିକାର ନେଇଯାଉଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ଏପରି ପରିସ୍ଥିତି ହେଇଛି ଯେ ରାଜନୈତିକ ପଦପଦବୀରେ, ସରକାରୀ ପଦପଦବୀରେ ସେମାନେ ପ୍ରାୟ 40-50 ଭାଗ ନେଇଯାଉଛନ୍ତି।
କିନ୍ତୁ ଏଇ ଯେଉଁ ରାଜନୈତିକ ଦଳ ବିଜେପି ଆଉ ବିଜେଡି, ଏମାନେ ବୁଝିଲେ ଯେ ୟାଙ୍କ ସଂଖ୍ୟା 80 ଲକ୍ଷ ଅଛି ସାରା ରାଜ୍ୟରେ।
ଆମେ ବିଗତ ଦିନରେ ଆମର ବଲାଙ୍ଗୀର ଜିଲ୍ଲାରେ, ସୋନପୁର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ବହୁତ ଗୁଡ଼ାଏ ଆନ୍ଦୋଳନ ହେଇଥିଲା।
ତେଣୁ ଏମାନଙ୍କୁ କେମିତି ଦାରିଦ୍ରତା ଭିତରକୁ ନିଆଯିବ ଆଉ ଏମାନେ ଚାକିରି ବାକିରି ବ୍ୟବସ୍ଥା ବା ପ୍ରତିନିଧି ବ୍ୟବସ୍ଥାରେ ଏମାନେ ନ ଆସିଲେ ୟାଙ୍କର କିଛି ପରିବର୍ତ୍ତନ ଆଉ ହେବନି, ବରଂ ତଳକୁ ଯିବେ।
ଏଇଠି ବି ଆନ୍ଦୋଳନ ହେଇଛି, କିନ୍ତୁ ସରକାର ଗୋଟେ ଛୁଆଁ ଜାତିକୁ ଅନୁସୂଚିତ ଜାତି ଭିତରେ ଇଏ ରଖିଦେଇକିରି ସେମାନେ ଆମର ଯୋଉ ସୁବିଧା ସୁଯୋଗକୁ ନେଇଯାଉଛନ୍ତି।
ତେଣୁ ଏଇ ଯୋଜନା କରି ରାଜନୈତିକ ଦଳ ବିଜେପି ଆଉ ବିଜେଡି 2002ରେ ଯେଉଁଗୁଡ଼ା ଲୁଚି ଛପିକି ସେମାନେ ନେଉଥିଲେ, ତାକୁ ସମ୍ବିଧାନ ବ୍ୟବସ୍ଥା କରିଦେଲେ।
ଏହାର ପୃଷ୍ଠପୋଷକତାରେ 1997 ମସିହାରେ କଂଗ୍ରେସ ସରକାର ଏମାନଙ୍କୁ ଭର୍ତ୍ତି କରିବା ପାଇଁ ସଜେଷ୍ଟ କରିଥିଲା। 2002 ମସିହାରେ ଭାରତ ସରକାର ସେତେବେଳେ ବିଜେପି ଥିଲା, ସେ ତାକୁ ଗ୍ରହଣ କରିନେଲା ଅନୁସୂଚିତ ଜାତି ତାଲିକାରେ।
ତେଣୁ ସମ୍ବିଧାନରେ ୟାଙ୍କର ଭର୍ତ୍ତି ହେଲା ପରେ ତାଙ୍କର ଆସିଗଲା ଆହୁରି ଜୋର। ତେଣୁ ଏଇଟାକୁ ଏମାନେ ପ୍ରତିବାଦ କଲେ ମଧ୍ୟ ସରକାର ଶୁଣୁନାହାନ୍ତି।
ଆଉ 2002 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସରକାର ତାକୁ ଅନୁସୂଚିତ ଜାତି ତାଲିକାରେ ରଖିଛି।
ଯଦିଓ ନିୟମ ଅନୁସାରେ ଏମାନେ ତଫସିଲଭୁକ୍ତ ଜାତି ହେବା କଥା ନୁହେଁ।
ତ ଆମର ବିଜେପି, ବିଜେଡି, କଂଗ୍ରେସ ତିନିଟା ସରକାରକୁ ଚେତାବନୀ ଯେ ଆସନ୍ତା ନିର୍ବାଚନରେ ସେମାନେ ଯଦି ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାହାର ନ କରିବେ, ବାଧ୍ୟ ହେଇକରି ଆମର ଯୋଉ 85 ଲକ୍ଷ ଲୋକ ଅଛୁ ତାଙ୍କୁ ଜବାବ ଦେବୁ, ଦୃଢ଼ ଜବାବ ଦେବୁ।
କାହିଁକି ତଫସିଲଭୁକ୍ତ ହେବା ଜାତି ହେବା ପାଇଁ ପ୍ରଥମ ତାର ହେଉଛି ମାପଦଣ୍ଡ ଯେ ସେମାନେ ଅସ୍ପୃଶ୍ୟ ହେଇଥିବେ, ଛୁଆଁ ହେବେନି।
ଆଉ ଏଇ ସରକାରକୁ ଆମେ ନିହାତି ବିରୋଧ କରିବୁ।
ତେଣୁ ଏଇ ଦୃଷ୍ଟିରୁ ଅଛୁଆଁ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଛୁଆଁ ଲୋକକୁ ସେମାନେ ଭର୍ତ୍ତି କରିବା ଅର୍ଥ ଏମାନଙ୍କୁ ସବୁ ସୁବିଧାରୁ ବଞ୍ଚିତ କରୁଛନ୍ତି।
ପାର୍ଟିକୁଲାରଲି ଆମର ଏବେ ଏବେ ଭାରତ ସରକାର ଚିଠି ଲେଖିଛନ୍ତି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆବାହକଙ୍କୁ ଯେ ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ଆମେ ବାହାର କେମିତି କରିବୁ, ତମ ପାଖରେ ଓଡ଼ିଶା ସରକାରର ସଜେସନ ନାହିଁ।
ପ୍ରତିନିଧି ବ୍ୟବସ୍ଥା ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏବଂ ଚାକିରିରେ ମଧ୍ୟ ସେଇ ବ୍ୟବସ୍ଥା ଲାଗୁ ହେଇଛି।
ତ ବର୍ତ୍ତମାନ ଆମେ ଓଡ଼ିଶା ସରକାରକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ତୁରନ୍ତ ସେମାନଙ୍କର ସଜେସନ ଦିଅନ୍ତୁ ଯେ ଆମର ଯୋଉ ଅନୁସୂଚିତ ଜାତି ତାଲିକାରୁ ସେମାନଙ୍କୁ ବାହାର କରାଯାଉ, ନଚେତ୍ ଆଗାମୀ ଇଲେକ୍ସନରେ ଆମେ ଜବାବ।
ତେଣୁ ଏମାନେ ପ୍ରକୃତ ଯେଉଁମାନେ ଅଛୁଆଁ ଲୋକ, ଏସି ଲୋକ, ସେ କିଛି ପାଉନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ଏମାନେ ଯେଉଁ ଦାବି ଆପତ୍ତି କରୁଛନ୍ତି, ଯେହେତୁ ସେ ଜାଣିଶୁଣିକି ଚକ୍ରାନ୍ତ କରି ରାଜନୈତିକ ଉଦ୍ଦେଶ୍ୟରେ ଏହିପରି ବ୍ୟବସ୍ଥା କରିଛନ୍ତି, ଯେତେ ପ୍ରତିବାଦ କଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମ ସରକାରଙ୍କ ଉପରେ ଚାପ ପକାଇବା ଏବଂ ଆମ ଦଳିତ ବର୍ଗକୁ ସଚେତନ କରିବା ପାଇଁ ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇ ଦୃଷ୍ଟିରୁ ଆପଣମାନଙ୍କର ସହଯୋଗ ବିଶେଷ ଭାବରେ ଦରକାର। ଅନ୍ତତଃ ଟିକେ ପ୍ରଚାର ହେଲେ ଯେଉଁମାନେ ଜାଣିନାହାନ୍ତି କାହିଁକି ଏ ତାକୁ ହେଇଛି ସେ କଥା ଜଣାପଡ଼ନ୍ତା। ବର୍ତ୍ତମାନ ଇଏ ହେଇଛି କେବଳ ବିଜେପି ଆଉ ବିଜେଡ଼ି।
ଆଜି ସାର୍ ଏଇ ଯୋଉ ଆନ୍ଦୋଳନ ଚାଲିଛି, କେତେ ଗୋଟି ସଂଗଠନ ଯୋଗ ଦେଇଛନ୍ତି? ଏ ଆନ୍ଦୋଳନରେ ଆଜି କେତେ ଗୋଟି ସଂଗଠନ ଯୋଗ ଦେଇଛନ୍ତି?
ଏଥିରେ ଯେତିକି ଆମର SC ST ସଂଗଠନ ଭିତରେ ଅଛନ୍ତି, ବାବୁମାନେ ଆସିଛନ୍ତି ପ୍ରତିନିଧି ହିସାବରେ, ଯେତିକ ସଂଗଠନ ଅଛନ୍ତି SC community ବା ଏସ୍ଟିର ବି ପ୍ରୋବ୍ଲେମ୍ ଅଛି। ତେଣୁ ଉଭୟ ଗୋଷ୍ଠୀର ନେତାମାନେ ଯେଉଁମାନେ ସଂଗଠନ କରିଛନ୍ତି ସେଇମାନେ ଆଜି ଏଠି ଆସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜନସାଧାରଣଙ୍କୁ ଡାକିବୁ ଯଦି ନ ଶୁଣିବେ।
ତ ଆଗାମୀ ଦିନରେ ସରକାର ଯଦି ଆପଣଙ୍କ ଦାବି ନ ରଖିଲେ ଆଗାମୀ ଦିନରେ କ'ଣ ଅଛି?
ତେଣୁ ସେଇ ଦୃଷ୍ଟିରୁ ଏଇ ପ୍ରତିବାଦ ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଏଇଟା କାହିଁକି ଜଣାଉଛୁ ଯେ ଅନ୍ତତଃ ଏହିପରି ଗୋଟେ ବାହାରେ ଚର୍ଚ୍ଚା ହେଇଗଲେ ଆମ ଲୋକମାନେ ସଜାଗ ହେବେ ଏବଂ ଯେତେବେଳେ ଆମେ ବିଦ୍ରୋହ ପାଇଁ ଡାକିବୁ ସେମାନେ ସମସ୍ତେ ଏକାଠି ହେବେ।
ଧନ୍ୟବାଦ।
ମୁଁ ଡିଙ୍ଗର କୁମ୍ଭାର, ଆମର ଯେଉଁ ଅସ୍ପୃଶ୍ୟ ଦଳିତ ସଂରକ୍ଷଣ ସୁରକ୍ଷା ସମିତିର କାର୍ଯ୍ୟକାରୀ ସଭାପତି ଏବଂ କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ଆବାହକ।
ସାରା ଓଡ଼ିଶାରେ ଦେଖି ଭାରତବର୍ଷରେ ବି ଆନ୍ଦୋଳନ ଆରମ୍ଭ ହେଲାଣି, କେଡିକେ ହଟାଅ, କେଉଟ ଧୀବର କୈବର୍ତ୍ତ ହଟାଅ ଅନୁସୂଚିତ ଜାତି ତାଲିକାରୁ। ଏଲଡିଏଠୁ ନେଇକି ସମସ୍ତ ଦଳିତ ସଂଗଠନ ମଧ୍ୟ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ରାଲିଠୁ ବିକ୍ଷୋଭ କଲେଣି, କ'ଣ କହିବେ?
ଦେଖନ୍ତୁ, ଅନୁସୂଚିତ ଜାତି ତାଲିକାର ଯେଉଁମାନେ ଅନ୍ତର୍ଭୁକ୍ତ ହେବେ ସେମାନର ମୁଖ୍ୟ ତାର ଯେଉଁ କ୍ରାଇଟେରିଆ ରହୁଛି, ସେମାନେ ହଜାର ହଜାର ବର୍ଷ ଧରି ଯଦି ଅନୁସୂଚିତ ଆମର ଅସ୍ପୃଶ୍ୟ କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଯଦି ପଛୁଆ ରହିଥିବେ, ସେମାନେ ହିଁ ଅନୁସୂଚିତ ଜାତିର ତାଲିକାଭୁକ୍ତ ହୋଇପାରିବେ। କିନ୍ତୁ କେଉଟ କୈବର୍ତ୍ତ ଧୀବର କୌଣସି ସମୟରେ ତାଙ୍କର ପୂର୍ବପୁରୁଷ ହଜାର ବର୍ଷ ତଳକୁ ଯଦି ବି ଇତିହାସକୁ ଦେଖାଯାଏ, ସେମାନେ ଅଛୁଆଁ ନୁହନ୍ତି। କେବଳ ଆମର ଏଇ ସୁବିଧା ସୁଯୋଗକୁ ହାତେଇବା ପାଇଁ ସେମାନେ 1961 ମସିହାରୁ ଚେଷ୍ଟା କରି ଆସିଲେ। 1978 ମସିହାରେ ଗୋଟେ ମିଛ ଗୋଟେ ହାଇକୋର୍ଟର ଜଜମେଣ୍ଟକୁ ନେଇକରି ସେମାନେ ନିରବରତ ଲାଗିକରି 2002 ମସିହାରେ ପଶିଲେ। କିନ୍ତୁ 2002 ମସିହା ପୂର୍ବରୁ ବିଜୁ ପଟ୍ଟନାୟକ ସରକାର ବାରମ୍ବାର ମନା କରୁଥିଲା ଯେ ତୁମେ ଅଛୁଆଁ ନୁହଁ, ତୁମକୁ ନିଆହେବନି। କିନ୍ତୁ 1997ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ତତ୍କାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସଜେଷ୍ଟ କଲା, ସେଇଟା ନିହାତି ମାନେ ପ୍ରଚୁର ଟଙ୍କାରେ ସେମାନେ କିଣିଲେ। ସେହି ସମୟରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ 1997ରେ ଏହାଙ୍କୁ ସଜେଷ୍ଟ କଲା ଯେ ଅନୁସୂଚିତ ଜାତି ତାଲିକାରେ ରଖାଯାଉ। କିନ୍ତୁ ଗୋଟେ ଆମର ବ୍ୟବସ୍ଥା ଅଛି ଯେ ଅନୁସୂଚିତ ଜାତି ତାଲିକାରେ ହେବା ପାଇଁ ହେଲେ ଗୋଟେ ପ୍ରଦେଶର ଗୋଟେ ରହିବା କଥା, ସଜେସନ୍ ରହିବା କଥା, ଯେଉଁଟାକି SC ST research organisation ଯେଉଁଟା ଅଛି ପ୍ରତ୍ୟେକ ଷ୍ଟେଟ୍ରେ, ସେମାନେ ଯଦି ପ୍ରେସକ୍ରାଇବ୍ କରିବେ, ତାଙ୍କର ଏଥନିକ୍ ଷ୍ଟଡିଜ୍ ଯେଉଁଟା ଅଛି ତାଙ୍କ ବିଷୟରେ ଷ୍ଟଡି କରିକି ପଠାଇବେ, ସେଇଟାକୁ ଆମର ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟକୁ ପଠାହେବ। ସେମାନେ ନ୍ୟାସନାଲ୍ କମିଶନ ଫର୍ ଏସ୍ସିକୁ ଗୋଟେ କପି ପଠାଇବେ, ଆଉ ଗୋଟେ କପି ପଠାଇବେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଏବଂ ସେନ୍ସସ୍। ଏଇ ତିନିଟା ରିପୋର୍ଟ ଯଦି ଏକ ହେବ, ତାପରେ ଯାଇକରି ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିକିରି ରାଷ୍ଟ୍ରପତିଙ୍କର ତାଙ୍କର ମୋହର ପଡ଼ିଲା ପରେ ଯାଇକରି ହେବ। କିନ୍ତୁ ଏମାନଙ୍କ କେସ୍ରେ 2002 ମସିହାରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଯଦିଓ ମନା କରୁଥିଲା ଯେ ଦେବାରର ଏମାନେ ସିନୋନିମସ୍ ନୁହନ୍ତି, ଦେବାରର ଯେଉଁ କମ୍ୟୁନିଟି ମଧ୍ୟପ୍ରଦେଶର କମ୍ୟୁନିଟି, ଏଇଠି କୌଣସି ଦେବାର ଜାତି ନାହାନ୍ତି, ତାଙ୍କର ଏମାନେ ସାମଞ୍ଜସ୍ୟ ବା ସିନୋନିମସ୍ କହିକିରି ତାଙ୍କୁ ଯେଉଁ ପୂରେଇ ଦେଲେ, ସେ ସମୟରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଡେଲିବରେଟଲି କହିଲା। ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ କହୁଛି ଯେ ଦେବାର କମ୍ୟୁନିଟି କୌଣସି କମ୍ୟୁନିଟି ବୋଲିକିରି ଓଡ଼ିଶାରେ ନାହାନ୍ତି, ତ ତାର ସାମଞ୍ଜସ୍ୟ ଏମାନେ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। 2016ରେ ଆମର 4 ମାସରେ ଗୋଟେ ଚିଠି କଲେ ଓଡ଼ିଶା ସରକାର ଯେ ତୁମେ ତାଙ୍କୁ ବାହାର କରିଦିଅ। ପରବର୍ତ୍ତୀ ସମୟରେ 6 ମାସରେ ପୁଣି ତାଙ୍କଠୁ କୋଟି କୋଟି ଟଙ୍କା ନେଇକରି ପୁଣି ଚିଠି କଲେ ଯେ ସେମାନେ ଥାଆନ୍ତୁ। ଭାରତ ସରକାର ମଧ୍ୟ କହୁଛି ଯେ ଓଡ଼ିଶା ସରକାରର ସଜେସନ୍ ଅଛି ଯେ ତୁମେ ଦେବାରକୁ ବାହାର କରିଦିଅ, ଯେହେତୁ ସେମାନେ ମଧ୍ୟପ୍ରଦେଶରେ ଅଛନ୍ତି, ଆମର ଓଡ଼ିଶାରେ ନାହାନ୍ତି, ଆଉ କେଉଟ କୈବର୍ତ୍ତ ଥାଆନ୍ତୁ। ଏଇ ଯେଉଁ କେଉଟ କୈବର୍ତ୍ତ ରହିବା କଥା ଚିଠି କରିକିରି ସେମାନେ ପଇସା ନେଉଛନ୍ତି। ଆଉ ବିଗତ ଦିନରେ ଏଇ ମାସେ ତଳେ ଭଜମୋହନ ବେହେରା ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀକୁ ଚିଠି ଲେଖିଛନ୍ତି ଯେ ଓଡ଼ିଶା ସରକାର ତ କେବଳ ଦେୱାରକୁ ବାହାର କରିବା ପାଇଁ କହୁଛି, କେଉଟ କୈବର୍ତ୍ତକୁ ବାହାର କରିବା ପାଇଁ କହୁନାହାନ୍ତି।
ଶେଷ ପ୍ରଶ୍ନ।
ହଁ।
ବାବାସାହେବ ଆମ୍ବେଦକର କହିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଶିକ୍ଷିତ ହେଲେ, ସଂଘର୍ଷ କଲେ, କିନ୍ତୁ ସଂଗଠିତ ହେଲେ କେତେବେଳେ? ଆଉ ସଂଗଠିତ ନହେଲେ ଆଗାମୀ ଦିନରେ ଏ ଯେଉଁ କେଡିକେ ହଟିବ କେମିତି?
ଦେଖନ୍ତୁ, ଆମେ ଏଥର ସଂଗଠିତ ଭାବରେ ଏଇଟା 85 ଲକ୍ଷର ଗୋଟେ ପେଟ ପାଟଣାର କଥା, ଭବିଷ୍ୟତର କଥା, ଜୀବନ ଜୀବିକାର କଥା, ମୁଖ୍ୟ ସ୍ରୋତକୁ ଆସିବାର କଥା। ଏହି କ୍ଷେତ୍ରରେ ସେଇ 5-7 ଲକ୍ଷ ଗୋଟେ ଛଦ୍ମବେଶୀ ମାନେ SC ସେମାନେ ଆମର ଲୁଟି ନେଉଛନ୍ତି। ତ ବର୍ତ୍ତମାନ ସମୟ ଆସିଛି, ନିର୍ବାଚନ 2024ରେ ଆମେ 85 ଲକ୍ଷ ଭୋଟର ଯେଉଁଟା ବାଧ୍ୟ ହେଇକରି ବିଜେଡ଼ି ସରକାରକୁ ଆମେ ଜବାବ ଦେବୁ। ଆଉ ସେମାନଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଏଇ ମାସେ ଭିତରେ ଯଦି କେଉଟ କୈବର୍ତ୍ତ ଧୀବରକୁ ବାହାର ନ କରିବେ SC ତାଲିକାରୁ, ତାହେଲେ ଆମେ ଗାଁ ଗାଁରେ ପ୍ରତ୍ୟେକ ଘରେ ଆମେ ପ୍ରଚାର କରିବୁ ଯେ ବିଜେଡ଼ି ସରକାର ଆମକୁ କେଉଟ କୈବର୍ତ୍ତ ହଟାଅ, ତାପରେ ଆମର ଭୋଟ ପାଇବ, ନହେଲେ ଭୋଟ ନୁହଁ।